ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ହଦଗଡ଼। ଚାଲନ୍ତୁ ଯିବା ହଦଗଡ଼। ଆଉ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚାଲନ୍ତୁ ଯିବା।
ତ ଇଏ ହେଉଛି ମାଛ ମାର୍କେଟ। ଆମେ ସେଠି କିଛି ସମୟ ରହି ଚିଙ୍ଗୁଡ଼ି କିଣିନେଲୁ, ଭାତ ସାଙ୍ଗରେ ନେଇଯାଇଥିଲୁ। ଆମେ ଏବେ କେଉଁଝର ରୁଟ୍ରେ ଯିବୁ। ତ ହଦଗଡ଼ ନାଁ ଶୁଣିଥିଲି, କିନ୍ତୁ ବହୁତ ଭଲ ଜାଗା ବୋଲି ସମସ୍ତେ କହନ୍ତି। ତ ଆମେ ଦେଖିବା କେମିତି ଲାଗୁଛି ଜାଗାଟି। ଆମେ ଏଇଟା ଫାର୍ଷ୍ଟ ଥର ପାଇଁ ଯାଇଥିଲୁ। ତ ଆପଣ ଦେଖିପାରୁଥିବେ। ତ ଆମେ ଏଠି କିଛି ସମୟ ରହି ଟିକେ ଜଳଖିଆ ଖାଇଲୁ, ତାପରେ ଆମେ ବାହାରି ପଡ଼ିଲୁ। ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦପୁର କଲେଜ ମହାବିଦ୍ୟାଳୟ, ବହୁତ ବଡ଼ କଲେଜଟି। ଆନନ୍ଦପୁରଠୁ ଆହୁରି 15 କିଲୋମିଟର ହଦଗଡ଼। ତ ଆମେ ବୁଝାବୁଝି କରି ସେଠୁ ବାହାରିଲୁ। ଆପଣ ଦେଖିପାରୁଥିବେ ଚାରିପଟ ଯାକ କେତେ ସୁନ୍ଦର ଦେଖାଯାଉଛି, ଦୋକାନ ବଜାର ଆଉ ରାସ୍ତା ତ ବହୁତ ସୁନ୍ଦର ହେଇଯାଇଛି। ଗାଡ଼ି ଡ୍ରାଇଭ୍ କରିବା ପାଇଁ କୌଣସି ଅସୁବିଧା ନାହିଁ। ଏପଟେ ଡ୍ୟାମ୍ଟା ଯାଇଛି, ତ ପେଟି କେନାଲ ଗୋଟେ ଯାଇଛି ଏଠି। ଦେଖିପାରୁଥିବେ, I love ହଦଗଡ଼ ଲେଖା ହେଇଛି। ତ ଆମେ ଏବେ ହଦଗଡ଼ ରୋଡ଼ ଦେଇକି ଯାଉଛୁ। ଆସି ଆମେ ପହଞ୍ଚିଗଲୁ ହଦଗଡ଼ରେ। ଦେଖନ୍ତୁ, ତା ଭିତରକୁ ଆମେ ଏଣ୍ଟ୍ରି କରିବୁ। ତ ଝିଅ ପୁରା ଏକ୍ସାଇଟେଡ଼୍ ଅଛି, କେତେ ଖୁସି ଛୁଆ ଖଣ୍ଡକ। ସାର୍ ଆଗରେ ଚାଲିଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ପୁରା ସବୁଜିମାରେ ଭର୍ତ୍ତି। ଭିତରକୁ ଏଣ୍ଟ୍ରି ନାହିଁ, ତ ପରମିସନ୍ ନେଇକି ସେ ଉପର ବାଟେ, ତ ପରମିସନ୍ ଦେଉନାହାନ୍ତି, ତ କହିଲେ ତଳେ ଯାଇକି ପିକନିକ୍ କରିପାରିବ। ଆମେ ସେଠିକି ଗଲୁ ପିକନିକ୍ କରିବୁ। ତ ବର୍ଷା ଉଠେଇଲା, ତ ଆମେ ରୋଷେଇ କ'ଣ କରିଥିଲୁ କିଛି ଦେଖି ହେଲାନି, କିଛି ଦେଖେଇ ହେଲାନି, ତ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ତ ଦେଖନ୍ତୁ, ଆମେ ମା ଝିଅ ଆସିକି ଏଠି ଠିଆ ହେଇଛୁ, ପାଣିର ମଜା ନେଉଛୁ। ତ ସାର୍ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ସେପଟେ ଆମର ରୋଷେଇ ଚାଲିଛି, ଚିକେନ୍ ରୋଷେଇ, କ୍ୟାମ୍ପ ଲାଗିଯାଇଛି। ଖରା ଏତେ ହେଉଥିଲା, ବର୍ଷା ଯେଉଁ ପକେଇଲା, ଆମେ କେଉଁଠି ରୋଷେଇ କରିବୁ ଖାଇବୁ ବାଟ ପାଇଲୁନୁ। ଲାଷ୍ଟକୁ ବାଧ୍ୟ ହେଇକି ଆମେ ଯେତିକି ପାରିଲୁ ଖାଇଦେଇ ପଳେଇ ଆସୁଛୁ। ପାଣି, ଛୁଆଟି ପାଣି ଭିତରେ ବହୁତ ଖେଳୁଛି ବସିକି।
ଏଠି ଆମେ ଖାଇ ପିଇକି ଗଲୁ ଉପରକୁ ବୁଲିବା ପାଇଁ, ଡ୍ୟାମ୍ ଉପରକୁ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ଉପର ହଦଗଡ଼ର। ଏଇଟା ହେଉଛି ଇସଲ୍ୟାଣ୍ଡଟା।
ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ପାହାଡ଼ କେତେ ବଡ଼ ବଡ଼। ପୁଣି ଥରେ କହିଯାଉଛି କି ଆପଣ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଏଇ ଚାରିଟା ଜିନିଷ କରିବା କେବେ ବି ଭୁଲିବେନି। ଏଇଟା ଦେଖନ୍ତୁ କେମିତି ଝରଣା ବହି ଆସୁଛି ତଳକୁ। Thanks for watching the video. ମୁଁ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିବି। ବାଏ।